ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ମଣିଷ ସଂଘର୍ଷ କରେ, ତା ପାଖରେ କେହି ନଥାନ୍ତି। ମଣିଷ ସଫଳ ହେଲା ପରେ ସମସ୍ତେ ତା ଚାରିପଟେ ପୁଣି ଘୁରି ବୁଲନ୍ତି। ଏ ହେଉଛି ସ୍ୱାର୍ଥପର ଦୁନିଆରେ ଏକ ନିଷ୍ଠୁର ସତ୍ୟ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯିଏ ଆପଣଙ୍କ ସଂଘର୍ଷ ବେଳେ ଆପଣଙ୍କ ସାଥ ଛାଡ଼ି ଦେଇଛି, ଆପଣଙ୍କୁ ସହଯୋଗ କରିନି, ଆପଣ ସଫଳ ହେଲା ପରେ ତାଠୁ ନିଶ୍ଚିନ୍ତ ଟିକେ ଦୂରେଇକି ରୁହନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବ ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜ୍ଞା ହଁ, ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ଆରମ୍ଭ କରିବା ଜୁନ୍ 2024ର ମାସିକ ରାଶିଫଳ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହିଁ କହିବି। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଏଜୁକେସନ୍, ତାପରେ love life, marriage life, family life, job, career, profession, earning, business କେମିତି କଟିବ ଦେବି, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ତା ସହିତ ପ୍ରତିକାର ମଧ୍ୟ କହିବି ଏବଂ ଆପଣଙ୍କୁ ମୋ ଫୋନ୍ ନମ୍ବର ଦେବି। ଆପଣ ଜାତକ ଚେକ୍ କରି ନିଜ ଜୀବନକୁ ଆହୁରି ମଧ୍ୟ ସରଳ ସୁନ୍ଦର କରିପାରିବେ ୟା ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ଧନୁରାଶି ଦୁଇ ପଦ ଆପଣଙ୍କ ବିଷୟରେ କହିବାକୁ ଚାହିଁବି। ଧନୁରାଶି ଏକ ସୁନ୍ଦର ରାଶି, ରାଶିଚକ୍ର ନବମ ରାଶି ଏବଂ ଦେବଗୁରୁ ବୃହସ୍ପତି ଆର ଆଧିପତ୍ୟ ଦେବତା। ଏ ରାଶି ଗୋଟେ ଧର୍ମପରାୟଣ ରାଶି, ହୃଦୟବାନ ରାଶି। ଏମାନେ ଅନ୍ୟର ଦୁଃଖ ଦେଖିପାରନ୍ତି ନାହିଁ। ଏମାନେ ବହୁତ ଜଲ୍ଦି ଅନ୍ୟକୁ ହେଲ୍ପଫୁଲ୍ ନେଚର୍ ଏମାନଙ୍କର ବହୁତ ଥାଏ। ଏ ରାଶି ଯଦି ତାଙ୍କର ବାପାଙ୍କର ପରାମର୍ଶ ନେଇ କୌଣସି କାମ କରନ୍ତି, ବାପାଙ୍କ କଥା ମାନନ୍ତି, କୌଣସି ଜିନିଷ ପାଇଁ ବାପାଙ୍କୁ ସବୁବେଳେ ଆଶୀର୍ବାଦ ନିଅନ୍ତି, ଯଦି ପିତାଙ୍କର ଆଶୀର୍ବାଦ ଥାଏ ତାଙ୍କ ଉପରେ, ସେ ଜୀବନରେ କେଉଁଠି କେବେ ବି କୌଣସି ସଂଘର୍ଷରେ ହାରିବେ ନାହିଁ। ତେଣୁ ଆଜି ଆପଣଙ୍କୁ ଅନୁରୋଧ କରିବି ସବିନୟ, ଆଜି ହିଁ ଯେକୌଣସି କାମ କରୁଛନ୍ତି ବାପାଙ୍କୁ ପଚାରି କରନ୍ତୁ, ବାପାଙ୍କ ଆଶୀର୍ବାଦ ନେଇ କରନ୍ତୁ। ଆପଣଙ୍କ ଜୀବନରେ କେବେ ବି ଆପଣ ହାରିବେ ନାହିଁ। ପୃଥିବୀର କୌଣସି ଶକ୍ତି ନାହିଁ ଆପଣ ହରାଇ ପାରିବ। ରାଶି ବିଷୟରେ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ପାର୍ଟ 2 ବନେଇବି, ଆପଣ କହିବେ। ନିଶ୍ଚୟ ନିଜକୁ ଜାଣନ୍ତୁ, ଦୁନିଆକୁ ଜାଣିପାରିବେ। ପ୍ରଥମେ ଜାଣିବେ ଆପଣଙ୍କ ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟ ଏ ମାସରେ ଷଷ୍ଠରେ ଆପଣଙ୍କର ଜାତିପତି ଅଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନଙ୍କର ଏ ସମୟଟି ସ୍ୱାସ୍ଥ୍ୟକୁ ନେଇ ଭଲ ନାହିଁ। ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ମଧ୍ୟ ବଢ଼ିଯାଇପାରେ। ଆପଣଙ୍କର ଗ୍ୟାଷ୍ଟ୍ରିକ୍, ଲିଭର ଜନିତ ପ୍ରୋବ୍ଲେମ୍, ବଦହଜମି ଏସବୁ ଜିନିଷ କରିପାରେ ଆପଣଙ୍କର। ତା ସହିତ ଆଉ ଗୋଟେ କଥା କହିବି, ଷଷ୍ଠ ଘରଟି ଯେହେତୁ ଭଲ ନୁହେଁ, ଋଣ ରୋଗର ଶତ୍ରୁର ଘର, ତେଣୁ ଆପଣଙ୍କୁ ମୁଁ କହି ରଖୁଛି କି ଆପଣଙ୍କ ଶତ୍ରୁ ବଢ଼ିଯାଇପାରନ୍ତି, ଗୁପ୍ତ ଶତ୍ରୁ ବଢ଼ିଯାଇପାରନ୍ତି। ଆପଣ ମେଡ଼ିକାଲ କିଛି ପଇସା ଖର୍ଚ୍ଚ କରିପାରନ୍ତି। ଗୁପ୍ତ ଶତ୍ରୁ ଦ୍ୱାରା ଆପଣ ମଧ୍ୟ କିଛି କ୍ଷତି ହେଇପାରେ, ଯାହାକି ଆପଣ ସ୍ୱାସ୍ଥ୍ୟରେ ଇମ୍ପାକ୍ଟ ପକାଇ ମଧ୍ୟ ପାରେ। ଚିନ୍ତା ବଢ଼ିଯାଇପାରେ ଶତ୍ରୁମାନଙ୍କ ପାଇଁ, ତା ମଧ୍ୟ ଆପଣଙ୍କ ପାଇଁ ବହୁତ କ୍ଷତିର କାରଣ ହେଇପାରେ। କୌଣସି ଲୋନ୍ ଆପଣଙ୍କୁ ଚିନ୍ତାର କାରଣ ପକାଇପାରେ। ତେଣୁ ଅଯଥାରେ କୌଣସି ଲୋନ୍ ଆଣନ୍ତୁ ନାହିଁ। ଯଦି ଲୋନ୍ ଆଣିଛନ୍ତି, ସୁଝିବାର ମଧ୍ୟ ବ୍ୟବସ୍ଥା କରନ୍ତୁ, ନହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ହେଡ଼େକ୍ର କାରଣ ହେଇପାରେ, ଯେଉଁଟାକି ଆପଣଙ୍କ ପାଇଁ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଥାଇପାରେ। ମୁଁ ଆପଣଙ୍କୁ ଡରୁ ନାହିଁ, ଯାହା ବି କହିଥାଏ ପ୍ରାକ୍ଟିକାଲି କହିଥାଏ ଏବଂ ଆପଣଙ୍କୁ ବାସ୍ତବିକ ସତ କଥା ହିଁ କହିଥାଏ। ବର୍ତ୍ତମାନ ଜାଣିବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଏଜୁକେସନର, ଶିକ୍ଷାର, ଲଭ୍ର, ସନ୍ତାନର। ପ୍ରଥମେ ଜାଣିବା ବିଦ୍ୟା। ମୁଁ କହିବି କି ଏ ମାସରେ ବିଦ୍ୟାକୁ ନେଇ ଆପଣଙ୍କର ସେତେ କିଛି ଖରାପ ନାହିଁ। ବିଦ୍ୟାକୁ ନେଇ ଆପଣ ବହୁତ ବଢ଼ିଆ ଅଛି। ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ବହୁତ ଦିନ ହେଲା ଡ୍ରିମ୍ ଥିଲା, ଆପଣଙ୍କର ସ୍ୱପ୍ନ ଥିଲା କି ଆପଣମାନେ କୌଣସି ବିଦେଶରେ ପାଠ ପଢ଼ିବେ। ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ନିଶ୍ଚିତ ଆପଣମାନେ ବହୁତ ଭଲ ରେଜଲ୍ଟ ମଧ୍ୟ କରିବେ ଯଦି ଆପଣ ପରିଶ୍ରମ କରିଛନ୍ତି। ତ ବିନା ପରିଶ୍ରମର ଆଶା କଲେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଆପଣଙ୍କ ପରିଶ୍ରମ ଯଦି କରିଛନ୍ତି, ନିଶ୍ଚିତ ମାତ୍ରାରେ ଏ ମାସରେ ଆପଣଙ୍କୁ ସଫଳତାର ସ୍ପର୍ଶ ଛୁଇଁବାକୁ ପଡ଼ିବ। ତା ସହିତ ଆପଣଙ୍କର ନିଜ ଉପରେ ନିଜ କନଫିଡେନ୍ସ ଲେଭେଲ୍ ମଧ୍ୟ ବଢ଼ିଯିବ। ଆପଣ ଏହି ସମୟରେ କୌଣସି ପାଠ ଛଡ଼ା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ କରନ୍ତୁ, ପାଠ ଛଡ଼ା କିଛି ବାହାର ପାଠ ମଧ୍ୟ ପଢ଼ନ୍ତୁ, କିଛି ଏକ୍ସଟ୍ରା ନଲେଜ୍ ଆପଣ ଗେନ୍ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ପଢ଼ନ୍ତୁ, ୟୁଟ୍ୟୁବରେ ଭଲ ଭଲ ସାଇନ୍ସ ୟା ଆପଣ ଯେଉଁ ସେକ୍ଟର ପଢ଼ୁଛନ୍ତି ପଢ଼ନ୍ତୁ, ଆପଣଙ୍କର ମେମୋରି ପାୱାର ବହୁତ ସାର୍ପ ହେବ। ପାଠପଢ଼ାକୁ ଏଥିପାଇଁ ଆପଣ କହି ରଖୁଛି, ଆପଣ କୌଣସି କମ୍ପିଟିସନ୍ ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଆପଣ ପାଇଁ ଏ ଟାଇମ୍ରେ ଆହୁରି କିଛି extra knowledge and communication skill ଆପଣଙ୍କୁ ବହୁତ ଆଗକୁ ସପୋର୍ଟ କରିବ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ। There is no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ସଠିକ୍ ପ୍ରେମ ସମସ୍ତଙ୍କୁ କରିବା ଉଚିତ ଲାଇଫ୍ରେ। ଲଭ୍ ଭଲ ଅଛି ଓଭରାଲି ଦେଖିବାକୁ ଗଲେ, ପ୍ରେମ ସମ୍ପର୍କ ବହୁତ ଭଲ ଅଛି, ବହୁତ ମଧୁର ଅଛି, ବହୁତ ସୁନ୍ଦର ମଧ୍ୟ ଅଛି। ହଁ, କିଛି କଥା ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ, କିନ୍ତୁ ବ୍ରେକଅପ୍ କିମ୍ବା କୌଣସି ଏଭଳି କିଛି ବହୁତ ବଡ଼ ଘଟଣା ଘଟିବାର ମଧ୍ୟ ଚାନ୍ସେସ୍ ନାହିଁ। ବେଳେବେଳେ ଜିଦଖୋର ସ୍ୱଭାବ, ଚିଡ଼ଚିଡ଼ା ସ୍ୱଭାବ ତାଙ୍କର ହେଇପାରେ।
ବେଳେବେଳେ ଆପଣଙ୍କର କଥାକୁ ସେ ନ ବୁଝିବାରେ ଅଭିମାନ ଆପଣଙ୍କ ଭିତରେ ଆସିପାରେ। ଆପଣ ଯାହା କହିବେ ସେ ଓଲଟା ମଧ୍ୟ ରିଆକ୍ଟ କରିପାରନ୍ତି। ବଟ୍ ସେତେ କିଛି ଟେନସନ୍ର କାରଣ ନାହିଁ। 15 ଜୁନ୍ ପରେ ଆଉ ଟିକେ ଲଭ୍କୁ ନେଇକି ଆପଣ ସଜାଗ କରିଯାଆନ୍ତୁ। କୌଣସି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଆପଣଙ୍କ ଲଭ୍ ଭିତରେ କରିବାକୁ ଦିଅନ୍ତୁ ନାହିଁ। ସନ୍ଦେହ ଆପଣଙ୍କ ଲଭ୍କୁ ଖରାପ କରିପାରେ, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। କିନ୍ତୁ ସେତେ କିଛି 80% ଭଲ ଅଛି ଲଭ୍କୁ ନେଇକି। ବର୍ତ୍ତମାନ କଥା ହେବା ଆପଣଙ୍କର ବିବାହ କ୍ଷେତ୍ରରେ। ସପ୍ତମ ଘର ହେଉଛି ବିବାହ କ୍ଷେତ୍ରର। ମୁଁ ବିବାହ କଥାରେ କହିବି କି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଜୀବନରେ କିଛି ପରିବର୍ତ୍ତନ, ଗୋଟେ ନୂଆ ସ୍ୱର ଆସୁଛି। ତାଙ୍କର ବିଜନେସ୍ରେ ଗ୍ରୋ ହୋଇଯାଇପାରେ, ତାଙ୍କର ପର୍ସନାଲି କିଛି ଡେଭଲପମେଣ୍ଟ ହେଇଯାଇପାରେ, ତାଙ୍କର ଅଫିସରେ କୌଣସି ବହୁତ ଦିନ ଡ୍ରିମ୍ ପୂରଣ ହୋଇଯାଇପାରେ, ୟା ତାଙ୍କର ବହୁତ ଦିନର ପୁରୁଣା ରୋଗ ମଧ୍ୟ ଭଲ ହୋଇଯାଇପାରେ। ଆପଣଙ୍କ ଭିତରେ ରିଲେସନ୍ ବହୁତ ବଢ଼ିଆ ଆସିବ, ଭାଇବ୍ସ, ରିଲେନ୍ସ, ରୋମାନ୍ସ ବହୁତ ବଢ଼ିଯିବ। ଏବଂ କୌଣସି ଦୂର ସ୍ଥାନକୁ ଯିବାକୁ ମଧ୍ୟ ପ୍ଲାନିଂ କରିଛନ୍ତି, ନିଶ୍ଚୟ ଯାଆନ୍ତି, ବୁଲିକି ଆସନ୍ତୁ। ପରିବାରର କୌଣସି ସଦସ୍ୟ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବେ। କିନ୍ତୁ ଦୁଇଟି ଚୁଡ଼ି ଥିଲେ କେତେବେଳେ କେମିତି ଟିକେ ଠଙ୍ଗ ଠଙ୍ଗ ହେବ, ଏହା ସତ୍ୟ। କିନ୍ତୁ ସେ ଠଙ୍ଗ ଠଙ୍ଗକୁ ଯଦି ଆମେ ଘର ଭିତରେ ରଖିବା, ଆମେ ବେଡ଼ରୁମ୍ରେ ରଖିବା, ତାହେଲେ ଶବ୍ଦଟି ବାହାରକୁ ଯିବ ନାହିଁ। ଅର୍ଥ ହେଉଛି ଏହା କି କୌଣସି ଛୋଟ ମୋଟ କଥା ହେଉଛି, ତୃତୀୟ ବ୍ୟକ୍ତିକୁ ନ ପୁରେଇବାକୁ ଦିଅନ୍ତୁ ତା ଭିତରେ। ନିଜ ଭିତରେ ସମାଧାନ କରନ୍ତୁ, ନିଜ ବେଡ଼ରୁମ୍ ଭିତରେ ବା ନିଜ ରୁମ୍ ଭିତରେ ଆପଣମାନେ ସମାଧାନ କରନ୍ତୁ। କେହି ତୃତୀୟ ବ୍ୟକ୍ତି ମଧ୍ୟ ଆପଣଙ୍କର ଜଣେ ବ୍ୟକ୍ତି ପରିବାର ଆପଣ ସପୋର୍ଟ କଲେ, ଆଉ କିଛି ବ୍ୟକ୍ତି ଆପଣଙ୍କର ମଧ୍ୟ ଆପଣଙ୍କୁ ଭଲ ପାଇବା ଦେଖି ଈର୍ଷା କରିପାରନ୍ତି। ଏଥିପ୍ରତି ପ୍ରତ୍ୟେକ ମ୍ୟାରେଡ୍ କପଲକୁ ରିକ୍ୱେଷ୍ଟ କରିବି କି ଆପଣମାନେ ଚାଲନ୍ତୁ। ବଟ୍ ପର୍ସନାଲି ମୁଁ କହିବି 80-90% ମଧ୍ୟ ଆପଣଙ୍କ ଲଭ୍ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର ବିନା କେହି ବଞ୍ଚିବା ଉଚିତ ନୁହେଁ। ଆମେ ଜୀବନରେ ଯେତେ ବି କଷ୍ଟ କରୁଛୁ, ପରିବାର ପାଇଁ କରୁଛୁ। ମୁଁ ସବୁବେଳେ ପରିବାରକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାଏ। ଆମ ଖୁସିରେ କେବଳ, ଦୁଃଖରେ କେବଳ ପରିବାର ହିଁ ଠିଆ ହୁଅନ୍ତି। ତ ପରିବାର କଥା ହିଁ କହିବି, କୁନି କୁନି ପିଲାଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ମଧୁର ହେବ। ଆପଣ ଯେଉଁ ରେଜଲ୍ଟ ପାଇଁ ଆଶା କରିଛନ୍ତି, ତାହା ମଧ୍ୟ ସେମାନେ ସେତେ ମଧ୍ୟ ନହେଲେ ମଧ୍ୟ ବହୁତ ମାତ୍ରାରେ ରେଜଲ୍ଟ ମଧ୍ୟ ବହୁତ ଭଲ ଦେବେ। ପରିବାରର କୌଣସି ଯଦି ତିକ୍ତତା ଥିଲା, କୌଣସି ଜମିବାଡ଼ି କେସ୍କୁ ନେଇକି ତିକ୍ତତା ଥିଲା, କୌଣସି ଟଙ୍କା ପଇସା ଲେନଦେନ ନେଇକି ଯେ ତିକ୍ତତା ଥିଲା, ତାହା ମଧ୍ୟ କିଛି ମାତ୍ରାରେ ସମାଧାନ ହେବାକୁ ଯାଉଛି। କିଛି ମାତ୍ରାରେ ଆପଣ କଟୁ ବଚନ ପରିବାର କଷ୍ଟ ଦେଇପାରେ। ଆପଣ କଟୁ ବଚନ କହିବାକୁ ନିୟନ୍ତ୍ରଣ କରନ୍ତୁ। ମୁଁ ଯେମିତି କହିଛି, ବାପାଙ୍କ ସହିତ ରିଲେସନ୍ ଏ ମାସରେ ବହୁତ ଭଲ ରଖନ୍ତୁ। ବାପାଙ୍କୁ ଯୁଆଡ଼େ ଯାଉଛନ୍ତି ପଚାରି ଯାଆନ୍ତୁ, ବାପାଙ୍କ ମୁଣ୍ଡିଆ ମାରି ଯାଆନ୍ତୁ, ବାପାଙ୍କ ସେବା କରନ୍ତୁ। ଆପଣଙ୍କ ଲକ୍ଷ୍ୟ ଆପଣ କେହି ଅଟକାଇ ପାରିବେ ନାହିଁ। ବହୁତ ଭଲ ସପୋର୍ଟ ମଧ୍ୟ ଆପଣଙ୍କୁ ପରିବାର ତରଫରୁ ମିଳିବାକୁ ଯାଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଟିକେ ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ଏସବୁ ଥିଲେ ନିୟମିତ ଚେକଅପ୍ କରି ନିଅନ୍ତୁ ଏବଂ କୌଣସି ବାହାର ଲୋକ କଥାରେ ନିଜ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। କେହି ଗୁପ୍ତ ଶତ୍ରୁ ଆପଣଙ୍କୁ ମଧ୍ୟ ମନ୍ତ୍ରଣା ଦେଇପାରେ, ଯେଉଁଥିପାଇଁ ଆପଣଙ୍କ ପରିବାରରେ କେହି ନା କିଛି କ୍ଷତି ହୋଇଯାଇପାରେ। ବର୍ତ୍ତମାନ କଥା ହେବା ମେନ୍ ଆମେ ଯେଉଁଥିପାଇଁ କଷ୍ଟ କରୁଛେ, ସେ ହେଉଛି ଭାଗ୍ୟ। ଯେକୌଣସି କାମ କରିବା, ଭାଗ୍ୟ ଆମ ସାଥ ନଦେଲେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ତେଣୁ କାର୍ଯ୍ୟକ୍ରମ ନାଁ ହେଉଛି ଭାଗ୍ୟ କୁହେ। ଏ ମାସରେ ଯାହା ବି କିଛି ଗୁଡ୍ ୟା ବଡ଼ ଡିସିସନ୍ ନେବା, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି? ମୁଁ କହିବି କି 15 ଜୁନ୍ ଯାଏଁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। କୌଣସି ସେମିନାର, ୱେବିନାର, ବଡ଼ ମିଟିଂ ଆପଣ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଇନଭେଷ୍ଟ ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଆପଣ ୱାଇଦା ବଜାର, ସେୟାର ବଜାରରେ ପଇସା ଲଗାଉଛନ୍ତି, ତା ସହିତ ଆପଣ ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, 15 ଯାଏଁ ଆପଣଙ୍କ ସମୟ ସ୍ଥିତି ଭଲ ନାହିଁ। କୌଣସି ବଡ଼ ଇନଭେଷ୍ଟ କରନ୍ତୁ ନାହିଁ। କୌଣସି ପ୍ଲାନିଂ ଥିଲା ବହୁତ ଦିନ ହେଲାଣି, ତାକୁ ସପୋର୍ଟ ଆପଣଙ୍କୁ ମିଳିଯିବ ଯେ କରିବା ପାଇଁ ଆପଣଙ୍କୁ 15 ଜୁନ୍ ପରେ ଆପଣଙ୍କୁ ସପୋର୍ଟ ମିଳିଯିବ। ବିଦେଶରେ ଗତିବିଧି ମଧ୍ୟ ଆପଣଙ୍କର ଯଦି ଅଛି, ତାହେଲେ ମଧ୍ୟ ଆପଣଙ୍କର କିଛି ବିଦେଶରେ ଇନକମ୍ କିଛି ଅଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆର୍ଟ ଲାଇନ୍ରେ କାମ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ସାମ୍ବାଦିକ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ସେଲ୍ସ ପରଚେଜ୍ କରୁଛନ୍ତି ଲକ୍ଜରିୟସ୍ ଆଇଟମ୍, ତା ମଧ୍ୟ ବହୁତ ଭଲ ଅଛି। 15 ଜୁନ୍ ପରେ ଆପଣଙ୍କର 15 ଜୁନ୍ ପୂର୍ବରୁ ସ୍ଲୋ ହେବ ପ୍ରତ୍ୟେକ କଥା, କିନ୍ତୁ 15 ଜୁନ୍ ପରେ ଆପଣଙ୍କର ସ୍ପିଡ଼ନେସ୍ ଧରିବ ଏବଂ ଭଲ ଅଛି। ତେଣୁ ଯାହା ବି ଡିସିସନ୍ ନେବେ, କୌଣସି ବିଗ୍ ଡିସିସନ୍ ନେଉଛନ୍ତି, କୌଣସି ବଡ଼ ଇନଭେଷ୍ଟ ଚାହୁଁଛନ୍ତି, 15 ଜୁନ୍ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ମୁଁ କହିବି। ଏବେ କିନ୍ତୁ 15 ଜୁନ୍ ପୂର୍ବରୁ ଟିକେ ଭାବିଚିନ୍ତି ହାତ ମାପି ଚାଖେଣ୍ଡ ଚାଲିବା ଉଚିତ ଆପଣ ସମସ୍ତଙ୍କ ପାଇଁ। ଏବଂ ହଠାତ୍ କୌଣସି ଲୋକକୁ ବିଶ୍ୱାସ ନ କରି ନିଜ ଡକ୍ୟୁମେଣ୍ଟସକୁ ନିଜେ ଦେଖନ୍ତୁ, ନିଜେ ଚେକ୍ କରନ୍ତୁ, ତାପରେ ଆପଣମାନେ କୌଣସି ସାଇନ୍ କରନ୍ତୁ। ନହେଲେ ଧୋକା ହେବାର ମଧ୍ୟ ସମ୍ଭାବନା ଅଛି। ମୁଁ ପ୍ରାକ୍ଟିକାଲ, ମୁଁ ନେଗେଟିଭ୍ କଥା କହିନି, ପ୍ରାକ୍ଟିକାଲ ଯାହା ଗୁରୁଙ୍କ ନିର୍ଦ୍ଦେଶ ସେ ହିଁ ମୁଁ ଆପଣମାନଙ୍କୁ କହିଥାଏ। ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ଆପଣ ଯେଉଁଠି କାମ କରୁଛନ୍ତି, ୱାର୍କ ପ୍ଲେସ୍। ଦେଖନ୍ତୁ, ୱାର୍କ ପ୍ଲେସ୍କୁ ନେଇକି ଆପଣଙ୍କର ମନୋବଳ ତ ବହୁତ ବଢ଼ିଆ ରହିବ। ଆପଣଙ୍କର ବସ୍ ରିଲେସନ୍ ମଧ୍ୟ ବହୁତ ଭଲ ରହିବ। କୌଣସି ନୂଆ ଜବ୍ ଆପଣଙ୍କୁ ମିଳିଯାଇପାରେ। 15 ଜୁନ୍ ପରେ ଯେଉଁମାନେ ଜବ୍ଲେସ୍ ଥିଲେ, ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟର କି ପ୍ରାଇଭେଟ୍ ସେକ୍ଟର ହେଉ, ଆପଣଙ୍କୁ ଜବ୍ ମିଳିବାର ମଧ୍ୟ ସମ୍ଭାବନା ଅଛି। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ସେକ୍ଟରରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ମଙ୍ଗଳ ବହୁତ ଉଚ୍ଚରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ ଭଲ ମଧ୍ୟ ରେଜଲ୍ଟ ମିଳିବ। ବଟ୍ 15 ଜୁନ୍ ପରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। 15 ଜୁନ୍ ପରେ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଜର ଡ୍ରେସିଂ ସେନ୍ସକୁ ବଢ଼ାନ୍ତୁ, ନିଜର ସ୍ମାର୍ଟ କମ୍ୟୁନିକେସନ୍ ସ୍ମାର୍ଟନେସ୍କୁ ଟିକେ ଡେଭଲପମେଣ୍ଟ କରନ୍ତୁ। ଆଣ୍ଡ ମୁଁ କହିବି କି ଆପଣମାନେ ଟିକେ କମ୍ୟୁନିକେସନ୍ ସ୍କିଲ୍ ଭଲ କରନ୍ତୁ, ଆପଣଙ୍କୁ ଜବ୍ରେ ମିଳିବାର ବହୁତ ମାତ୍ରାରେ ସପୋର୍ଟ ଅଛି।
ଆପଣ ନିଜ କର୍ମକୁ ନେଇ ନିଜେ ପଜିଟିଭ୍ ଫିଲ୍ କରିବେ, କିନ୍ତୁ କେହି ଜଣେ ଆପଣଙ୍କ ସହିତ ଈର୍ଷା କରିପାରେ କିମ୍ବା ଆପଣଙ୍କର ବସ୍ ଅଧିକ ସହିତ ଆପଣଙ୍କ ପ୍ରତି ଖରାପ କରିପାରେ, ସେଥିପ୍ରତି ଯତ୍ନବାନ ରହିବେ। ଆପଣ ଜବ୍ ଚେଞ୍ଜ ପାଇଁ ଚାହୁଁଛନ୍ତି, 15 ଜୁନ୍ ଆପ୍ଲାଏ କରନ୍ତୁ। ଜବ୍ରେ ଆଉ କିଛି ନୂଆ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଆପଣଙ୍କର ସାଲାରୀ ମଧ୍ୟ 15 ଜୁନ୍ ପରେ ବଢ଼ିବାର କିଛି ସମ୍ଭାବନା ଦେଖାଯାଉଛି କିମ୍ବା ବିଦେଶରୁ ଆପଣଙ୍କୁ କୌଣସି ଲାଭ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଯେଉଁ ବିଦେଶରେ କାମ କରୁଛନ୍ତି, ଫରେନ୍ ସେକ୍ଟର କମ୍ପାନୀରେ କାମ କରୁଛନ୍ତି, ଫରେନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ଅପରଚ୍ୟୁନିଟି ମିଳିବାକୁ ଯାଉଛି ଏବଂ ୱାର୍କ ପ୍ଲେସ୍ରେ ସେମାନଙ୍କର ମଧ୍ୟ ତାରିଫ ହେବାକୁ ଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଯେଉଁମାନେ କି ଡେଲି ବିଜନେସ୍ କରୁଛନ୍ତି, ଯେଉଁମାନେ ସ୍ମଲ୍ ବିଜନେସ୍ କରୁଛନ୍ତି ୟା ବିଗ୍ ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ କାରକ ବୁଧ ଗ୍ରହ ବହୁତ ଭଲ ଅଛନ୍ତି। ତେଣୁ ଆପଣ ବିଜନେସ୍କୁ ସେତେ ଚିନ୍ତାର କିଛି କାରଣ ନାହିଁ। ଆପଣଙ୍କ ନିଜର ସ୍ମାର୍ଟ ଆଇଡ଼ିଆସ୍ ଲଗାଇବେ, ଆପଣଙ୍କ ଦିମାଗର ନିଜେ ବତ୍ତି जैसे खुल जाएगा, जैसे ଆପଣଙ୍କ ଦିମାଗର ବତି ଟିକେ ଖୋଲିଯିବ, ଆପଣ ବହୁତ ବଢ଼ିଆ ଆଇଡ଼ିଆ ଲଗାଇବେ ଏବଂ ଆଗ ଅପେକ୍ଷା ବିଜନେସ୍ ବହୁତ ଡେଭଲପମେଣ୍ଟ କରିବ। ଯେଉଁମାନେ ଆପ୍ ଡେଭଲପର, ଯେଉଁମାନେ କୌଣସି କମ୍ପ୍ୟୁଟର ସେଲ୍ସ ପରଚେଜ୍ କରୁଛନ୍ତି, କମ୍ପ୍ୟୁଟର ରିପେୟାରିଂ କରୁଛନ୍ତି, ଇଲେକ୍ଟ୍ରିକାଲ ସପ୍ ଆପଣଙ୍କର ଅଛି, hotel, restaurant, gym, salon, parlour ଏସବୁ ଜିନିଷ ଅଛି, ଲୌହଜନିତ ବିଜନେସ୍ ଆପଣ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଖାସ୍ କରି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ସେକ୍ଟର ମଧ୍ୟ ଆପଣଙ୍କ ବିଜନେସ୍ ବହୁତ ଭଲ ରହିବ। ଆଶାନୁରୂପ ଫଳ ପାଇବେ। ଆପଣ ବିଜନେସ୍ ମଧ୍ୟ ଏକ୍ସଟେଣ୍ଡ କରିପାରନ୍ତି। ଖାସ୍ କରି ଇଲେକ୍ଟ୍ରିକ୍ ସେକ୍ଟର ଏ ମାସରେ ବହୁତ ଭଲ ଅଛି, ସେମାନେ ମଧ୍ୟ ବହୁତ ଆଗେଇ ଯାଇପାରନ୍ତି ଏବଂ ବହୁତ କିଛି ଭଲ ସେଲ୍ସ ପରଚେସ୍ ମଧ୍ୟ ତାଙ୍କୁ ବହୁତ ଲାଭ ଦେବ। ବିଜନେସ୍କୁ ନେଇକି ସେତେ କିଛି ଖରାପ ନାହିଁ। 15 ଜୁନ୍ ପରେ ଆହୁରି ସ୍ପିଡ୍ ମଧ୍ୟ ବଢ଼ିଯିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ଏ ମାସର ମାସିକ ରାଶିଫଳ। ବର୍ତ୍ତମାନ ପ୍ରତିକାର କହିଲେ ଆହୁରି ମଧ୍ୟ ଭଲ ହେବ ଆପଣଙ୍କ ଏ ମାସଟି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଇଏ ହେଉଛି ମୁନ୍ ସାଇନ୍ ବା ଚନ୍ଦ୍ର ରାଶି ଅନୁସାରେ, ମୋ ସୂର୍ଯ୍ୟ ରାଶି ନୁହେଁ, ଚନ୍ଦ୍ର ରାଶି ଅନୁସାରେ ଆପଣମାନଙ୍କୁ ଏ ମାସର ରାଶିଫଳ କହିଦେଲି। କିନ୍ତୁ ଆପଣଙ୍କ ଲାଇଫ୍ରେ ଆହୁରି ଡେଭଲପମେଣ୍ଟ ଚାହୁଁଛନ୍ତି, ଆପଣ କୌଣସି ବଡ଼ ବିଜନେସ୍ ପାଇଁ ଚାହୁଁଛନ୍ତି, ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆପଣ କୌଣସି ଘର ବନେଇବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏସବୁ ଜିନିଷ କେବଳ ଆପଣ ପରିଶ୍ରମ କରି କରିପାରିବେନି ଆଜ୍ଞା। ଆପଣ ପାଖରେ ଦେଖନ୍ତୁ, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି, ବଟ୍ ବଡ଼ ବଡ଼ ବିଲ୍ଡିଂ ସେମାନେ କରୁଛନ୍ତି। ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହୁଛି, ସେମାନଙ୍କର ମଧ୍ୟ ଅଧୁରା ଅଛି। କୌଣସି କାରଣରୁ କାମ ଷ୍ଟେ ହେଇଯାଉଛି, କାମ ହେଇପାରୁନି। ପଇସା ଅଛି, ବଟ୍ କୌଣସି କୌଣସି ପ୍ରୋବ୍ଲେମ୍ ହେଇଯାଉଛି, ଘରେ କୌଣସି ପ୍ରୋବ୍ଲେମ୍ ନେଗେଟିଭିଟି ହେଇଯାଉଛି, ଘରେ କୌଣସି ଗୋଟେ ଅଶାନ୍ତି ହେଇଯାଉଛି, କାରଣ ମୃତ୍ୟୁ ହେଇଯାଉଛି, ଗୋଟେ ବର୍ଷ କାମ ବନ୍ଦ ହେଇଯାଉଛି। ଚାହୁଁଛନ୍ତି ଘର କରିବା ପାଇଁ, ସେ ମାସରେ ପଇସା ଅଛି, କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, କିଛି ନା କିଛି ମନପସନ୍ଦ ଜିନିଷ ହେଇପାରୁନାହିଁ, ଲୋନ୍ ଆପ୍ରୁଭାଲ୍ ହେଇପାରୁନି। କ'ଣ ପାଇଁ ହେଇପାରୁନି? ବହୁତ ଲୋକ କହନ୍ତି ଭାଗ୍ୟରେ ଯାହା ଥିଲା ସେ ହେଲା। ଭାଗ୍ୟଟି କେଉଁଠୁ ଆସେ? ଭାଗ୍ୟ ଆସେ ଆପଣଙ୍କର ପୂର୍ବଜନ୍ମର କର୍ମ, ଏ ଜନ୍ମର କର୍ମକୁ ମିଶେଇକି ଭାଗ୍ୟ ଆସେ। ବିନା କର୍ମରେ ଭାଗ୍ୟ କିଛି ବି କାମ ଦେବ ନାହିଁ। ଆପଣଙ୍କୁ ପ୍ରାକ୍ଟିକାଲ ବୁଝାଉଛି, because ଧନୁରାଶି ଆପଣ ବହୁତ ଚାଲାକ ରାଶି, ଆପଣ ବହୁତ ବୁଦ୍ଧିମାନ ରାଶି। ତ ଆପଣମାନଙ୍କୁ ଏ କଥା ମୁଁ କହିବାକୁ ଚାହିଁବି କି ଭାଗ୍ୟ ତାକୁ ସପୋର୍ଟ କରେ ଯେ ନିଜେ ଲଢ଼େ। ଖାଲି ଲଢ଼ିଲେ ମଧ୍ୟ ହେବ ନାହିଁ। ଆମେ ଯଦି ଖାଲି ଲଢ଼ିବା, ବୁଦ୍ଧି ଆପ୍ଲାଏ କରିବାନି, ଆମେ ଦୁନିଆରେ ହାରିଯିବା। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି କୌଣସି ବଡ଼ ଡିସିସନ୍ ନେଉଛନ୍ତି ଆପଣମାନେ, ତାହେଲେ କୌଣସି ଜ୍ୟୋତିଷ କିମ୍ବା ପଣ୍ଡିତଙ୍କର ସହିତ ଟିକେ ପରାମର୍ଶ କରନ୍ତୁ, ଜାତକ ଚେକ୍ କରନ୍ତୁ, ୟା date of birth, birth time, birth place ମୋତେ ଦେଇପାରନ୍ତି ଆପଣମାନେ। ଯଦି ଆପଣ ଯିଏ ଫେଭରେଟ୍, ତାଙ୍କ ପାଖରେ ଚେକ୍ କରନ୍ତୁ। ବହୁତ ଲୋକ, ଗୁରୁଦେବ ଆପଣ ବେପାର ପାଇଁ କହୁଛନ୍ତି। ନିଶ୍ଚିନ୍ତ ପରିଶ୍ରମ କରୁଛି ମାନେ ପାରିଶ୍ରମିକ ମଧ୍ୟ ନେଉଛି, କିନ୍ତୁ ତା ସହିତ ମୁଁ ଗୋଟେ କଥା କହିଥାଏ, ଯେଉଁଠି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ସେଇଠି ହିଁ ଦେଖାନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଆପଣ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଯଦି ମୋ ପାଖରେ ଦେଖିବେ, ତା ମଧ୍ୟ ମୁଁ ଦେଖିପାରିବି ସମସ୍ତଙ୍କର। ମୋ ପାଖରେ ଦେଖିବାକୁ ହେଲେ ଆପଣ ଜାତକର ଫଟୋ ଗୋଟେ ହ୍ୱାଟ୍ସଆପ୍ରେ ଛାଡ଼ିପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ମଧ୍ୟ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିପାରିବେ। କିମ୍ବା ଆପଣଙ୍କର ତାହା ମଧ୍ୟ ନାହିଁ, ନା ଏବଂ ଆପଣଙ୍କ ଫଟୋ, ଫେସ୍ ରିଡ଼ିଂ, ଆକାଶ ରିଡ଼ିଂ ମଧ୍ୟ କରିପାରିବେ। Because ମୁଁ ଧ୍ୟାନ ସାଧକ, ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ଜୀବନର ପ୍ରତ୍ୟେକ କଥା କହିବାକୁ ଗୁରୁଙ୍କର ସାମର୍ଥ୍ୟ ଦେଇଛନ୍ତି। କିନ୍ତୁ ଏସବୁ ପାଇଁ ଆପଣଙ୍କୁ ମୋତେ କିଛି ପାରିଶ୍ରମ ଦେବାକୁ ପଡ଼ିବ ବା ଏଥିପାଇଁ ମୋତେ କିଛି ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ। It's a paid service complete. କିଛି ଲୋକ ଅଛନ୍ତି ଯେଉଁମାନେ ଫୋନ୍ କରୁଛନ୍ତି, ଗୁରୁଦେବ ଏ ମାସ ମୋର କେମିତି ଯିବ, ଏ ମାସଟି ମୁଁ ଦେଖିଲି ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ଫୋନ୍ କରୁଛନ୍ତି। ଦେଖନ୍ତୁ, ଆପଣ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି, ମୋତେ କ୍ଷମା ଚାହିଁବେ ସମସ୍ତଙ୍କଠାରୁ, କାରଣ ମୁଁ ମାସିକ ରାଶିଫଳ ସମସ୍ତଙ୍କୁ କହିଦେଉଛି, କିନ୍ତୁ ପର୍ସନାଲି କାହାକୁ ବୁଝିବାକୁ ହେଲେ ଗୋଟେ ଜାତକ ଦେଖିବାକୁ ବହୁତ ସମୟ ମଧ୍ୟ ଲାଗେ। ରିସର୍ଚ୍ଚ କରିବା ପରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ଆପଣଙ୍କର ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର କାରକ ଗ୍ରହ, ମାରକ ଗ୍ରହ, ଗ୍ରହର ଡିଗ୍ରୀ ସବୁକିଛି ଦେଖିବାକୁ ପଡ଼େ। ତାହେଲେ ଆପଣଙ୍କୁ ପରଫେକ୍ଟ ରେଜଲ୍ଟ, ଆପଣ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି। କିଛି ଲୋକ ଖୁସି ଖୁସିରେ ପଚାରି ଦେଉଛନ୍ତି ଗୁରୁଦେବ, ସେଥିପାଇଁ ଆପଣଙ୍କ ସମୟ ଲସ୍ ହେଉଛି। ଯେଉଁମାନେ କାମ ଦେଉଛନ୍ତି ଜାତକ କାମ, ସେମାନେ ମଧ୍ୟ ଲେଟ୍ ହେଉଛି, ସେମାନେ ମଧ୍ୟ ଟାଇମ୍ରେ କାମ ଦେଇପାରୁନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ପର୍ସନାଲି ମୋତେ ମିଟ୍ କରିବା ପାଇଁ, ତା ମଧ୍ୟ ଆଡ୍ରେସ୍ ପ୍ରୋଭାଇଡ଼ କରିଦେବେ ଆପଣଙ୍କୁ। ଅନଲାଇନ୍ ଚାହୁଁଛନ୍ତି, ବେଟର୍ ହେବ, ଆପଣ ଅନଲାଇନ୍ ଦେଖିପାରିବେ। କିନ୍ତୁ ମୋତେ ପର୍ସନାଲି ଫୋନ୍ କରି ମାସିକ ରାଶିଫଳ ପଚାରନ୍ତୁ ନାହିଁ। ଯଦି ମୋ କଥା ଭୁଲ ଥାଏ, ମୋତେ କ୍ଷମା ଚାହିଁବେ, କିନ୍ତୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଏଇଟା ମୋର ପ୍ରୋବ୍ଲେମ୍ ବୋଲି ଆପଣଙ୍କୁ ସେୟାର କରିନେଲି। ସମସ୍ତେ ମୋ ପରିବାର ମେମ୍ବର ଆପଣମାନେ।
ଆପଣଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଗୁରୁଙ୍କ ଆଶୀର୍ବାଦରେ ଅଛି ଏବଂ ରହି ମଧ୍ୟ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ବର୍ତ୍ତମାନ ପ୍ରତିକାର, ଶୁକ୍ରବାର ଦିନ ନିଜ ହାତରେ ଗାଈକି ଗୁଡ଼ ଏବଂ ରୁଟିରେ ଗୁଡ଼ ଗୋଳେଇକି ରୋଲ୍ କରିକି ତାଙ୍କୁ ଖାଇବାକୁ ନିଜ ହାତରେ ଦିଅନ୍ତୁ। କୌଣସି ଗାଈକୁ ଆପଣ ନିଜ ହାତରେ ଚାରା କିମ୍ବା ଘାସ ନିଜେ କାଟିକି ଦିଅନ୍ତୁ କିମ୍ବା ଉପାଡ଼ିକି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ସେ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ଆପଣମାନଙ୍କୁ କହିବାକୁ ଚାହିଁବି କି ସେକେଣ୍ଡ ରେମେଡ଼ି ଆପଣ କହିବି ବେଷ୍ଟ ଏବଂ ସବୁଠାରୁ ଶସ୍ତା ଏବଂ ସବୁଠାରୁ ବଡ଼ ଉପାୟ କହିବାକୁ ଚାହିଁବି, ଘରୁ ଗଲା ବାପାଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ମାସରେ ଆପଣଙ୍କର କୌଣସି କାମ ଅଟକିବ ନାହିଁ। ଦେଖନ୍ତୁ, ପରୀକ୍ଷା କରି ବାପାଙ୍କ କଥା ମୁଣ୍ଡିଆ ମାରି ଯାଆନ୍ତୁ, ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ବାପା ତୀର୍ଥକଥା ହେଇଛି, ତାଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ, ପ୍ରଣାମ କରି ଯାଆନ୍ତୁ, ଆପଣଙ୍କର କୌଣସି କାମ ଅଟକିବ ନାହିଁ। ଗ୍ରାମ ଦେବତୀଙ୍କୁ ସ୍ନାନ କରାନ୍ତୁ, ସେ ସ୍ନାନରେ ଟିକେ ପାଣି ଛିଞ୍ଚି ଯାଆନ୍ତୁ। ଘରର ସବୁ କାଡ଼େ ଗଙ୍ଗା ଜଳ ଛିଞ୍ଚନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ତା ସହିତ ଅପରାଜିତା ମନ୍ତ୍ର ନିଶ୍ଚିତ ପଢ଼ନ୍ତୁ ଏ ମାସରେ ଆପଣମାନଙ୍କ ପାଇଁ। ଏବଂ ଆପଣଙ୍କୁ ଅନୁରୋଧ କରିବି କି ସୂର୍ଯ୍ୟଙ୍କୁ ତମ୍ବା ଲୋଟରେ ଗାଧୋଇ ସାରି ଜଳ ଅର୍ପଣ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ମନ କଥା କୁହନ୍ତୁ, ନିଶ୍ଚିନ୍ତ ଆପଣ ସଫଳ ହେବେ, ଏଥିରେ ଆପଣଙ୍କୁ କେହି ଅଟକି ପାରିବେ ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗୁରୁ ଜୟ ଜୟଗାନ କରନ୍ତୁ, ଗୁରୁଙ୍କ ଆଶୀର୍ବାଦ ସମସ୍ତ ହଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୁରୁଦେବଙ୍କ ପାଇଁ ଜୟ ଗୁରୁଦେବ କମେଣ୍ଟ ଲେଖନ୍ତୁ ଏବଂ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ମୋତେ ଏବଂ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲ ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ପ୍ରେମ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ, ନମୋ ନମଃ।